ପ୍ରଥମ କଥା ଅଛି ସ୍କୁଲ ବିଷୟରେ, ଯେଉଁ ରିଓପନିଂ ଅଛି 16 ତାରିଖରେ, ତା ବିଷୟରେ।
ଟିକେ ସାର୍, ହଁ, ଓକେ ସାର୍, କୁହନ୍ତୁ ସାର୍, ମନ୍ଦିର ଖୋଲିବା ଉପରେ।
ସୋ ସ୍କୁଲ ବିଷୟରେ ଯେଉଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛନ୍ତି 9 ଟୁ 12, ସେ ବିଷୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ କୁହାହେଇଛି ସେମାନେ ଗୋଟେ ଡିଟେଲ ଗାଇଡ଼ଲାଇନ୍ ପ୍ରିପେୟାର କରିକି ଦେବେ ଆଣ୍ଡ ସେ ଡିଟେଲ ଗାଇଡ଼ଲାଇନ୍ର ଯେଉଁ ବି ଇନଷ୍ଟ୍ରକ୍ସନ୍ସ ଥିବ ବିଏମ୍ସି ଏରିଆରେ, ଆମେ ତାକୁ ଅଡେୟାର କରିବୁ। ଆକର୍ଡିଂଲି ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଏ ପ୍ରୋଗ୍ରାମଟା ଆଗକୁ ନେବୁ। ସେକେଣ୍ଡ ଅଛି ମନ୍ଦିର ଖୋଲିବା ପାଇଁ ଯେଉଁ କହିଛନ୍ତି, and we will also take feedback and ଆମେ ଦେଖିବା ଭୁବନେଶ୍ୱରର କେସ୍ ଲୋଡ୍ ଯେହେତୁ କମିଛି, କିନ୍ତୁ ଏବେ ବି ନମ୍ବର ଅଫ୍ କେସେସ୍ ପାଖାପାଖି 75 ଟୁ 100 ଭିତରେ ଏଭ୍ରିଡେ ରହୁଛି। So we are very careful about it. Antibody ବି ଦେଖା ହେଉଛି କି ଅଛି, ଆସିଯାଇଛି 50% ଲୋକଙ୍କ ଭିତରେ। Then also we will take a feedback from the people, public and जो टेम्पल अथॉरिटी ଅଛନ୍ତି, ତାଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା ହେଇକରି କିଛି ଆମେ ଫାଇନାଲ ଡିସିଜନ୍ ନେବା।
କେବେ
ଏବେ ତା ଉପରେ ଆମେ କିଛି ନିଷ୍ପତ୍ତି ନେଇନୁ।
ସାର୍, କିନ୍ତୁ ସେବାୟତ ମାନେ କହିବା କଥା ଯେ ସଂକ୍ରମଣ ବଢୁଛି,
କେବେ ସୁଦ୍ଧା ସାର୍, କେବେ ସୁଦ୍ଧା, କେବେ ସୁଦ୍ଧା ସାର୍?
କେବେ ସୁଦ୍ଧା ନିଷ୍ପତ୍ତି
ଯଦି ସରକାର ଖୋଲିବେ ଆଉ ତାପରେ କାର୍ତ୍ତିକ ମାସ ଆଗକୁ ଆସୁଛି, ତାହେଲେ ସେମାନେ ରେସ୍ପନ୍ସିବୁଲ ରହିବ ଯଦି କିଏ ସଂକ୍ରମଣ ହେଲା।
ନାଇଁ, ଦେଖନ୍ତୁ, ମୁଁ ସେ ଆପଣଙ୍କୁ କ'ଣ କହିଲି, ମୁଁ ତ ସେମ୍ କଥା କହୁଛି କି ଆମେ not only ସେବାୟତ, ଆମେ ପବ୍ଲିକ ଫିଡ଼ବ୍ୟାକ୍ ବି ନେବା। ଆମର ଗୁଡ଼ାଏ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଆସୋସିଏସନ୍ସ ଅଛନ୍ତି, RWA, ପୂଜା କମିଟିଜ୍, ଆମେ ସବୁଙ୍କ ସାଙ୍ଗେ ବସିବା, will take a good feedback. ଆମେ ନିଜେ ଆକ୍ସେପ୍ଟ କରୁଛି କି ଏବେ ବି ସଂକ୍ରମଣଟା କମିଛି, କିନ୍ତୁ ଏବେ ବି ଅଛି, ଏବେ ବି ନମ୍ବର୍ସଟା 100 ପାଖାପାଖି ରହୁଛି ଆମର everyday. So we will take all feedback. We are not going to allow without taking all feedback. Health department clearance ସବୁ ନେଇକରି ଆମେ ଏ ଉପରେ କିଛି ନିଷ୍ପତ୍ତି ନେବୁ।
କେବେଠୁ ସାର୍ ଏ ପ୍ରୋସେସଟା ଆରମ୍ଭ କରିବେ, ଯେଉଁ
ସାର୍, ଆଉ
ପ୍ରୋସେସଟା ଷ୍ଟାର୍ଟ ହବ ଲୋକଙ୍କ ସହିତ ଆଲୋଚନା।
କନସଲଟେସନଟା କରିବେ?
ଡିସ୍କସନ୍, ଆମେ ଆଲୋଚନା କରିବୁ, ଆମେ ଫିଡ଼ବ୍ୟାକ୍ ନେବୁ, ଆମେ ତାଙ୍କର ପାଖରେ ଆମର JDC ମାନେ, ଆମର ଅଫିସର୍ସ ମାନେ ବସିବେ, ତାଙ୍କର जो ବି ମତାମତ ଅଛି ତାକୁ ଆଣିବୁ, ତାପରେ ହେଲ୍ଥ ସାଙ୍ଗେ କନସଲଟେସନ୍ କରିବୁ, ଏକ୍ସପର୍ଟ ଓପିନିଅନ୍ ନେବୁ, ତାପରେ କିଛି ନିଷ୍ପତ୍ତି ନେବୁ।
ସାର୍, ଆଉ ଗୋଟେ କଥା ଯିବା, ଯଦି ଦେଖିବା ଯେ ଏବେ ଦିୱାଲି ଆସୁଛି, ଯାହାକି ବାଣ ବ୍ୟବସାୟୀମାନଙ୍କ ବାଣ, ସେ ନେଇ କ'ଣ ନିଷ୍ପତ୍ତି ରହିବ ଏଇ ନୂଆ ଗାଇଡ଼?
ଏବେ ତା ଉପରେ ଆମେ ୱାର୍କଆଉଟ୍ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟର ବି ସେ ଉପରେ ଫିଡ଼ବ୍ୟାକ୍ଟା ନେବା କି ତାଙ୍କୁ ପରମିସନ୍ ଦିଆଯିବ ଏବେ କି ନାହିଁ, because ଗୁଡ଼ାଏ ଜାଗାରେ ଆପଣ ଦେଖୁଛନ୍ତି ରିଚୁଆଲ୍ସ और ଇଏ ସେଲିବ୍ରେସନ୍ସକୁ ମନା କରାହେଇଛି। So in view of that ଆମେ ଗୋଟେ କମିଂ ୱିକ୍ରେ ପୁରା ଡିସାଇଡ଼୍ କରିକି।
କିନ୍ତୁ ଯିଏ ସାର୍ ଜାଗା ଚିହ୍ନଟ କରିକି ଯିଏ ଡିପାର୍ଟମେଣ୍ଟ
ନାଇଁ, ଯିଏ ଜାଗା ନିଷ୍ପତ୍ତି ଯେଉଁ କରାହେଇଛି ସେଇଟା ଦିଆହେଇଛି ଫର୍ ଲଙ୍ଗ ଟର୍ମ। ଏଇଟା କିଛି ନୂଆ ନାହିଁ କି ଏ ଇୟର୍ ପାଇଁ ନାହିଁ। ଏଇଟା ପରମାନେଣ୍ଟଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଦୁଇଟା ନୋଟିଫିକେସନ୍ ହେଲା କି ବାଣ ବ୍ୟବସାୟୀ କିମ୍ବା ଯେଉଁ ଅଦରୱାଇଜ୍ ବି ଟେମ୍ପରାରୀ ବିଜନେସ୍ କରୁଛନ୍ତି ହୋଲି ପାଇଁ କିମ୍ବା ଗ୍ରିଟିଂ କାର୍ଡ଼ସ୍ ପାଇଁ, ସେମାନେ ରୋଡ଼ ସାଇଡ଼୍ରେ ଏବେ କିଏ ବସିପାରିବେ ନାହିଁ। ତାଙ୍କର ଯେଉଁ ଟେମ୍ପରାରୀ ଲୋକେସନ୍ ଅଛି ସେଇଟା ନୋଟିଫାଇ ହେଇଗଲା, ବିଏମ୍ସି ମାଧ୍ୟମରେ ସେମାନେ ପରମିସନ୍ ପାଇବେ। ଆଉ ତାର ପାଇଁ ଗୁଡ଼ାଏ ସିଷ୍ଟମ୍, ଏଇଟା ଏ ବରଷ ପାଇଁ ନାହିଁ, ଏଇଟା ପରମାନେଣ୍ଟ ସିଷ୍ଟମ୍ ଗୋଟେ କରାହେଇଛି। ସୋ ଏ ସାଲ ପାଇଁ ପରମିସନ୍ ଦିଆଯିବ କି ନାହିଁ, କ'ଣ ହେବ, ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ।
ସାର୍, ମ୍ୟାରେଜ ସେରିମନିରେ କୁହାଗଲା 200 ଲୋକ ରହିବେ। ଏଇ ଯେଉଁ ମଣ୍ଡପ ଫଣ୍ଡପ ଗୁଡ଼ିକରେ କ'ଣ ପରମିସନ ମିଳିବ କି ସାର୍?
ଆବସଲ୍ୟୁଟଲି, ମଣ୍ଡପରେ ଯେଉଁ ଜାଗାରେ ବି ପରମିସନ୍ ନେଇକରି ଏବେ ବି କରୁଥିଲେ, ଏବେ ବି ବ୍ୟାନ୍ ନାହିଁ ମଣ୍ଡପ ବ୍ୟବହାର କରିବା ପାଇଁ, ଏବେ ବି ଅଛି।
200 ଲୋକ ଭିତରେ
ନାଇଁ, ଏବେ 200 ଆସିଲା, ୟା ପୂର୍ବରୁ ନମ୍ବର କମ୍ ଥିଲା, 50 ଥିଲା, ଏବେ ତାକୁ 200 କରାଗଲା। ସୋ ସେମ୍ ପ୍ରୋସିଜରରେ ଲୋକ ଇଏ କରିବେ, ବଟ୍ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ପୁରା ସିଷ୍ଟମ୍ ଅଛି ତାକୁ ମାନିବା ପାଇଁ ସବୁମାନେ ବାଧ୍ୟ ଅଛନ୍ତି। ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା, ଇଏ ସବୁ ନିହାତି ମ୍ୟାଣ୍ଡେଟରୀ ଅଛି। ଆଗରୁ ବି ଏଇଟା ମ୍ୟାଣ୍ଡେଟରୀ ଥିଲା, ନମ୍ବରଟା ଏବେ 50 ଜାଗାରେ 200 କରାଯାଇଛି।
ସାର୍, ଯେଉଁ ଲିଙ୍ଗରାଜ ମନ୍ଦିର ପାଇଁ ଯଦି ଏବେ ଆପଣ ଦେଖିବେ, ତାହେଲେ ଯେଉଁ କାର୍ତ୍ତିକ ମାସ ପାଇଁ କେମିତି କ'ଣ ହବ, ଭିଡ଼ ହବ ଯଦି ଇଏ କରାଯିବ?
ଭିଡ଼ ହେଉଛି।
ନାଇଁ, ମୁଁ ସେଟା କହିଲି କି ପୂଜା ଏଲାଉ ହେବ କି ନାହିଁ ତା ଉପରେ ନିଷ୍ପତ୍ତି ନିଆଯିବ ଲୋକାଲ ସିଚୁଏସନକୁ ଇଏ କରି କରି, ପ୍ଲସ୍ ଆମେ ତାଙ୍କର ସେବାୟତ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ସଂସ୍ଥା ଅଛି, ତାଙ୍କର ଟ୍ରଷ୍ଟ ଅଛି, ସବୁଙ୍କ ସାଙ୍ଗେ ଆମେ ବସିକରି ଡିସାଇଡ଼୍ କରିବା। ଏବେ କିଛି ନିଷ୍ପତ୍ତି ନିଆ ହେଇନି।
ସାର୍, ଅନଲକ୍ 6.0ରେ କୁହାଗଲା ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ। ଭୁବନେଶ୍ୱର ଆପଣ ଦେଖୁଥିବେ ଅଧିକ ମାର୍କେଟ ବିଲ୍ଡିଂ କଥା କୁହାଯାଉ, ଅନ୍ୟ ଜାଗାରେ ମଧ୍ୟ ଗ୍ୟାଦରିଂ ବଢ଼ୁଛି। କଡ଼ାକଡ଼ି କରାଯିବ କି ଆଗାମୀ ଦିନ ଆହୁରି?
ମୁଁ ଗୋଟେ ଜିନିଷ କହିବି କି ଆପଣ ଦେଖିବେ କି ଆମର ପୂଜା ସମୟରେ ବି ଏନଫୋର୍ସମେଣ୍ଟ, ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ୱିଥ୍ ପୁଲିସ ବହୁତ ଇଫେକ୍ଟିଭ ଥିଲା। କେତେ ଜାଗାରେ କିଛି ଇନସିଡେନ୍ସ ଅଛି କି ଲୋକ ଅମାନିଆ ହେଇଥିଲେ, କିନ୍ତୁ ଇନ୍ ଲାର୍ଜ ଯଦି ଆମେ ଦେଖିବା ଲୋକ ଆମ ସହଯୋଗ କରିଛନ୍ତି ଆଣ୍ଡ ପୂଜାରେ ଯଦି ଆମେ କହିବା କି ଆମର ସକ୍ସେସଫୁଲ୍ ଥିଲା, ସେ ହିସାବରେ ବହୁତ ଆମେ ଭାୟୋଲେସନ୍ ବହୁତ ଅଧିକା ନମ୍ବରରେ ପାଇଲୁନି। ଇଏ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି କଣ୍ଟିନ୍ୟୁଅସଲି ଚାଲିବ।
ଆଉ ଆମେ ତାକୁ ଇନଫୋର୍ସମେଣ୍ଟକୁ ଆହୁରି ବି କଡ଼ାକଡ଼ି କରିବା ପାଇଁ ବ୍ୟବସ୍ଥା କରିବା।
ସାର୍, ଏଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତ SOP କରିବ, କିନ୍ତୁ ତଥାପି ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେ ରିସ୍କ ରହୁନି? ବର୍ତ୍ତମାନ ଯେ ସେକେଣ୍ଡ ୱେଭ୍ ଆସିବ ବୋଲି କହୁଛନ୍ତି, ୱିଣ୍ଟର ସିଜନ୍, ରିଇନଫେକ୍ସନ୍ ହେଉଛି, ଏସବୁକୁ ଦେଖିଲେ ଟିକେ ରିସ୍କ ରହୁନି?
ନାଇଁ, ଏବେ ଦେଖନ୍ତୁ, SOP ଆସିଲା ପରେ ଆପଣ କ୍ଲିୟରଲି ଜାଣିପାରିବେ କି ଯେଉଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ହେବ, ସବୁ ପ୍ଲସ୍ ମାଇନସ୍ ସବୁ ଧ୍ୟାନରେ ରଖିକରି ହିଁ କରାଯିବ। ସୋ SOP ଆସୁ, ତା ଉପରେ ବିଚାର କରିବା ଆମେ ଲୋକଙ୍କ ପାଖରେ ଯାଇକରି କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବା।
କିନ୍ତୁ ଏସବୁ ବାଦ ସାର୍, ବର୍ତ୍ତମାନ ଯେଉଁ ୱିଣ୍ଟର ସିଜନ୍ ପାଇଁ କ'ଣ ଆପଣ BMC step ନେଉଛି, ଯେଉଁ ୱିଣ୍ଟର ସିଜନ୍ରେ ସେକେଣ୍ଡ ୱେଭ୍ ଆସିବାକୁ କୁହାଯାଉଛି, ରିଇନଫେକ୍ସନ୍ ହେଉଛନ୍ତି କିଛି ଲୋକ?
ନାଇଁ, ଏବେ ରିଇନଫେକ୍ସନର ତ ଆମର ଭୁବନେଶ୍ୱରରେ ବହୁତ କେସେସ୍ ନାହିଁ, ଆମର ପାଖରେ ବିଲକୁଲ ନାହିଁ। କିନ୍ତୁ ତାହେଲେ ବି ଯେମିତି ୱିଣ୍ଟର୍ସରେ ରିସ୍କଟା ସ୍ପ୍ରେଡ଼ିଂର ଅଧିକା ଅଛି, ୟେସ୍, ସେଥିପାଇଁ ଆମେ କହୁଛୁ କି ଏନଫୋର୍ସମେଣ୍ଟ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂର ଯେଉଁ ନର୍ମସ୍ ଅଛି ତାକୁ ଆମେ କଡ଼ାକଡ଼ି କରିବା। ଯଦି ସ୍କୁଲ ପାଇଁ ଯେଉଁ 16 ନଭେମ୍ବରରେ ଖୋଲିବା ପାଇଁ ଆସିଲା, ତାର ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସୁ, ତା ଗାଇଡ଼ଲାଇନ୍କୁ ଆମେ କେମିତି ଲେଟର ଆଣ୍ଡ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟ କରିବା, ତା ପାଇଁ ଆମେ ପୁରା ବ୍ୟବସ୍ଥା କରିବୁ। ଠିକ୍, thank you.
Okay sir, thank you, thank you.
ଠିକ୍ ଅଛି, thank you.
ତ ପ୍ରେମଚନ୍ଦ୍ର ଚୌଧୁରୀ ବିଏମସି କମିଶନର ଯାହା ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ କି ବୈଠକ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ଖାସ କରି ପବ୍ଲିକ ଫିଡବ୍ୟାକ୍ ନିଆଯିବ, ବିଭିନ୍ନ ସଂଗଠନ ପୂଜା କମିଟିର ସଦସ୍ୟ ସେମାନଙ୍କର ମଧ୍ୟ ଫିଡବ୍ୟାକ୍ ନିଆଯିବ, ତାପରେ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ମନ୍ଦିର ଖୋଲାଯିବ ନା ନାହିଁ ଏବଂ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ ନା ନାହିଁ, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତା ସହିତ ସ୍କୁଲ ଉପରେ ମଧ୍ୟ ତମାମ ଗାଇଡଲାଇନ୍ ଯାହା ରହିଛି ତାକୁ ପାଳନ କରାଯିବ ଏବଂ ମଣ୍ଡପ କଥା ମଧ୍ୟ କହୁଥିଲେ କି ମଣ୍ଡପ ତ ପୂର୍ବରୁ ଖୋଲା ରହିଛି, କିନ୍ତୁ ଯଦି ଏବେ 200 ଲୋକଙ୍କୁ ଆଲାଉ କରାଯାଉଛି ତେବେ ସୋସିଆଲ ଡିଷ୍ଟାନ୍ସିଂ ବା ଯାହା ଯାହା ସବୁ SOP ରହିଛି ତାକୁ ମଧ୍ୟ କିଭଳି ପାଳନ କରାଯିବ ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ।